ବର୍ତ୍ତମାନ ଆମେ ପୁଇଁତଲା ଥାନାରେ ଅଛୁ, କାରଣ ପୁଇଁତଲା ଥାନାର ବୁବେଲ ଗାଁରେ ଘଟଣା ଘଟିଛି। ଯିଏ ରମେଶ ଭୋଇ, 50 ବର୍ଷୀୟ ରମେଶ ଭୋଇ, ସେ ଆତ୍ମହତ୍ୟା କରିଦେଇଥିଲେ। ଗତକାଲି ସଂଧ୍ୟାରେ ନିଜ ବିଲ ଉପରେ ସେ ବିଷ ପିଇଥିଲେ। ତାପରେ ଗୁରୁତର ଅବସ୍ଥାରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏ ନେଇକି ତାଙ୍କ ପରିବାର ସମ୍ପର୍କୀୟ ବର୍ଗ ଆସିଛନ୍ତି ଏବଂ ଇଏ ପୁଇଁତଲା ଥାନାରେ ଲିଖିତ ଭାବରେ ଅଭିଯୋଗ କରୁଛନ୍ତି। ତାଙ୍କର ଯିଏ ଭାଇ ଅଛନ୍ତି ଅଶୋକ ଭୋଇ, ଆମେ ପୁରାପୁରି ଘଟଣା ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। କୁହନ୍ତୁ, କ'ଣ ପାଇଁ ସେ ବିଷ ପିଇଥିଲେ? କିଛି ଘରୋଇ କଳହ ଥିଲା ନା ଚାଷବାସରେ କ୍ଷତି ଥିଲା? କ'ଣ ପାଇଁ ସେ ବିଷପାନ କରିଥିଲେ?
ସେ ତାମାନେ ଚାଷ ଲାଗି ଚାଷ କରିଥିଲେ, 10 ଏକର ଯାକ ଚାଷ କରିଥିଲେ। 10 ଏକରରୁ 5 ଏକର ଆମର ସେ ଚକଡ଼ା ଲାଗିକରି ପୁରା ଏଇଟା ହେଇଗଲା। ସେଥିଲାଗି ଲାଖ ବରହଂସ କରିକରି ଆଣିକି ପଇସା ଚାଷ କରିଥିଲେ। ସେଟା ଯେତେବେଳେ ଗଲା 2-3 ଥର ଔଷଧ ମାରିଲା, କାମ ନାଇଁ ଦେଲା ବେଲେ ସେ ଟେନସନରେ ଯାଇକରି ଖେତେ ବିଷ ଥିଲା ପିଇଦେଲେ। ଆଉ
ସେ କାଁ ମୂଳତଃ ଚାଷୀ ନା ଅନ୍ୟ କାମ ବି କରନ୍ତି?
ନାଇଁ, ଚାଷୀ।
ଅନ୍ୟ କାମ କିଛି କରନ୍ତି ନାହିଁ।
ନାଇଁ, କିଛି ନାଇଁ।
ଆପଣ ଗାଁ ଲୋକ, କାଲି କୋଉ ଅବସ୍ଥାରେ ସେ ବିଷ ପିଇଥିଲେ?
ସେ ବିଷ ମାରୁଥିଲେ, ପରଦିନ ବିଷ ମାରୁଥିଲେ। ଯେତେବେଳେ ବିଷ ମାରିଲା ପରେ ଦେଖିଲେ ଆଉ ମୋତେ କହିଲେ କି ଭାଇ ଠିକ୍ ଅଛି, ମୁଇଁ ଚାଷବାସଟା ଏଇଟା ହନ୍ତା କ୍ଷତିଗ୍ରସ୍ତ ହେଇଛେ, ତୁଇ ଟିକେ ଦେଖାଦୁଖି କରିବୁ ବୋଲିକିରି ବୋଇଲେ। ମୁଁ ବୋଇଲି କାଁ ହେଲା ଯେ ନାଇଁ ଟିକେ ଏଇଥର ତ କ୍ଷତି ହେଇଯାଇଛି ଦେଖୁଛୁ କି ନାଇଁ, ସେଥିର୍ଲାଗି ମୁଇଁ ଟିକେ ଦୁଃଖରେ ଅଛେ, ଟିକେ ଦେଖାଦୁଖି କରିବୁ ବୋଲି ଆର୍ କହିଲେ। ବିଷ ମାରି ସାରିଲୁ କାଁ ବୋଇଲା କି ହଁ ମାରିଲି, ମାରି ସାରିନିନ ଆଉ ମୁଇଁ ଢୋଲଟାକେ ନେଇକରି ଯାଇକରି ଥୁଇ ଦଉଛେଁ ବୋଇଲେ ଘରେ। ଯେତେବେଲେ ମୁଇଁ ବୋଇଲି ଠିକ୍ ଅଛି, ତେନେ ନେଇକରି ଥୁଇ ଦଉଛୁ ତ ବୋଇଲି। ଆଉ କାଲି ସନ୍ଧ୍ୟାରେ ମୁଇଁ ଖେତୁ ଗଲା ବେଲେ ଯେତେବେଲେ ବିଷ ମାରି ଦେଇଛନ୍ ଆର୍ ଯାଇଛନ୍, ମାରି ଦେଇକରି ଗଲା ବେଲେ ସେମାନେ କାଣା କରିଛନ୍, ସେ ପୁରା ନିଜେ ପିଇ ଦେଇଛନ୍।
ନିଜେ ପିଇ ଦେଇଥିଲେ। ଦେଖନ୍ତୁ, ଏଇଠି ସ୍ପଷ୍ଟ ହେଉଛି ଯେ ସେ ବିଲରେ ବିଷ ମାରୁଥିଲେ, କିନ୍ତୁ ଦେଖୁଥିଲେ ଯେ ଚକଡ଼ା ପୋକ ମରିବାର ନାଁ ନେଉନାହିଁ, ବରଂ ଅଧିକ ଅଧିକ ଚକଡ଼ା ଚାପି ଯାଉଛି, ଯାହାଫଳରେ ଭାରସାମ୍ୟ ହରାଇଥିଲେ ଏବଂ 10 ଏକର ଜମି କରିଥିଲେ। ମୂଳତଃ ସେ ଯାହା ପରିବାର ଲୋକେ କହୁଛନ୍ତି ଚାଷୀ ଥିଲେ। ଆମେ ତ ନେକ୍ସଟ ବୁଲେଟିନରେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋକୁ ଯିବା ଏବଂ ତାଙ୍କର ବିଲ ଉପରେ ମଧ୍ୟ ରିପୋର୍ଟ କରିବା। କିନ୍ତୁ ସେ ଅସହ୍ୟ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ସହି ନ ପାରିକି ଆତ୍ମହତ୍ୟା କରିଛନ୍ତି। ଇଏ ତଦନ୍ତ ସାପେକ୍ଷ ଯେ ଯେହେତୁ କୃଷି ବିଭାଗ ଅଛି, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଅନେକ ସରକାରୀ ଯୋଜନା ରହିଛି, କାହିଁକି ଯୋଜନା ଅପହଞ୍ଚ ରହିଲା? ଯେ କୃଷି ବିଭାଗ ଅଧିକାରୀ କ'ଣ ବିଲକୁ ଯାଇନଥିଲେ?
ବିଲକୁ ଯାଇନଥିଲେ, ଏବେ ଯେ ଦେଖିନଥିଲେ।
ଦେଖିନଥିଲେ? ଗାଁରେ ତ ଗାଁ ସାଥୀ ଥିବେ, ଗାଁ କୃଷକ ସାଥୀ ଥିବେ, ତାଙ୍କୁ ଜଣେଇ ନଥିଲେ?
ହଁ ଥିଲେ ସାର୍, ଥିଲେ ଜଣେଇନି। ସେ ତାର ମାନେ ବିଷ ଆଣିକରି ଝିଟିଥିଲେ, ଦୁଇଥର ଝିଟିଲା।
ଯେ ବିଷ ଝିଟିଲା ପରେ ଚକଡ଼ା ମରୁଛି ନା ନାହିଁ?
ତିନି ନା ନାଇଁ ମରୁନି, ନାଇଁ ମରବା।
ମରୁଛେ କି ନାହିଁ? ନାଇଁ ମରବାର। ଇଏ ହିଁ ହେଉଛି ବଡ଼ ସମସ୍ୟା ଯେ ମାର୍କେଟରେ ମିଳୁଥିବା, ବରଗଡ଼ରେ ମାନେ ବଜାରରେ ମିଳୁଥିବା ଯେଉଁ ଔଷଧ, ତାକୁ ସିଞ୍ଚନ କଲା ପରେ କୌଣସି ପ୍ରକାର ଚକଡ଼ାର ସେମାନେ ମାନେ ନିସ୍ତାର ପାଉନାହାନ୍ତି, ବରଂ ଚକଡ଼ା ଅଧିକ ଅଧିକ ଚାପି ଯାଉଛି, ଯାହାଫଳରେ ଜଣେ ଚାଷୀ ଯିଏ ବିଷପାନ କରିକି ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଏ ସମ୍ପର୍କରେ ସେମାନେ ରମେଶ ଭୋଇ ଯେଉଁ ଚାଷୀ, 50 ବର୍ଷୀୟ ଚାଷୀ, ଲିଖିତ ଭାବରେ ପୁଇଁତଲା ଥାନାରେ ଅଭିଯୋଗ କରୁଛନ୍ତି। ଏବେ ତାଙ୍କ ଭାଇ ଅଛନ୍ତି, ଭାଇ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି। ଆପଣ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, କିନ୍ତୁ ଆପଣ ଜଣେ ନିର୍ବାଚିତ ପ୍ରତିନିଧି ହେଇକି କୃଷି ବିଭାଗକୁ ଜଣେଇବା କଥା।
ଆଜ୍ଞା।
କୃଷି ବିଭାଗ ସହଯୋଗ କରୁଥିଲା ନା ନାହିଁ?
ନାଇଁ କରୁ, ଏବେ ତ ମିଟିଂ ଫିଟିଂ ତ ହେବାର ନାଇଁ, ଆରୁ ଆମର ଷ୍ଟ୍ରାଇକ୍ଟା ଚାଲିছে ତ ସେଥିର୍ଲାଗି ଆମେ ସେ ମିଟିଂକେ ଆସି ନାଇଁ ପାରବାର୍ କି ନାଇଁ ଏଇଟା କରବ।
ମାନେ କୃଷି ବିଭାଗ ଗାଁକୁ ଯାଉନାହିଁ ବା ବିଲକୁ ଦେଖୁନାହିଁ?
ନାଇଁ। ନାଇଁ।
ଦେଖନ୍ତୁ, ଗୋଟିଏ ଜିନିଷ ଯେ ବଲାଙ୍ଗୀରରେ ଏଥର ବମ୍ଫର କ୍ରପ୍ସ ହେଇଛି, ଭଲ ଫସଲ ହେଇଛି, କିନ୍ତୁ ଏବେ ଚକଡ଼ା ଦାଉ ସାଧୁଛି, ଚକଡ଼ା ଚାପି ଯାଉଛି ଏବଂ ବଜାରରେ ମିଳୁଥିବା ଯେଉଁ ଔଷଧ ସିଏ ସିଞ୍ଚନ କଲା ପରେ ଚକଡ଼ା ମରୁନାହିଁ, ଯାହାଫଳରେ ଇଏ 50 ବର୍ଷୀୟ ଚାଷୀ ରମେଶ ଭୋଇ ତାଙ୍କର ମାନସିକ ଭାରସାମ୍ୟ ହରାଇକି ଗତକାଲି ବିଷପାନ କରିଥିଲେ ଏବଂ ବିଳମ୍ବିତ ରାତିରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହେଇଛି। ଏ ନେଇକି ପରିବାର ସମ୍ପର୍କୀୟ ଆସିକି ପୁଇଁତଲା ଥାନାରେ ଏବେ ଅଭିଯୋଗ କରିଛନ୍ତି। ଏବେ ଅପେକ୍ଷା କରିବାର ଅଛି ଯେ ପ୍ରଶାସନ କେଉଁ ପଦକ୍ଷେପ ନେଉଛି, କାରଣ ଚାଷୀ ଧାର କରଜ କରିଥିଲେ, ଧାର କରଜ ସୁଝିବା ଭୟରେ ସେ ବିଷପାନ କରିଦେଇଥିଲେ, ତାଙ୍କ ମୃତ୍ୟୁ ହେଇଛି। ଇଏ ମୂଳତଃ ଏ ବର୍ଷ ପ୍ରଥମ ଚାଷୀ ଆତ୍ମହତ୍ୟା ବୋଲି କୁହାଯାଇପାରେ।